Hello student, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ନାଇନ୍ଥ କ୍ଲାସ୍ର ତୁମର ହଲିଡେ ହୋମୱାର୍କ ସାଂସ୍କ୍ରିଟ ଯେଉଁ ଅଛି ତାର ସମସ୍ତ ପ୍ରଶ୍ନ ପିଲାମାନେ, ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ଦେଖିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଥରେ ଦେଖିଦିଅ, ତୁମର ସାଂସ୍କ୍ରିଟର ହଲିଡେ ହୋମୱାର୍କ କମ୍ପ୍ଲିଟ୍ ହେଇଯିବ। ହେଲା, ଦେଖ ପ୍ରଶ୍ନ କ'ଣ ଦେଇଛି, ସ୍ୱଭାଷା ବାକ୍ୟତ୍ରେଣ ଉତ୍ତର ଲିଖତ। ପ୍ରଥମ ପ୍ରଶ୍ନ ଅଛି, ତତ୍ବନଜାଃ ସର୍ବେ ବରାହଦୟୋ ମିଳିତ୍ୱା ଭାସୁରକಂ କି ପ୍ରୋକୁ। ଏହାର ଆନ୍ସର ଦେଖିଦେବା। ଦେଖ ପ୍ରଥମରେ ଅଛି କ'ଣ, ଦେଖ ପିଲାମାନେ, ଭାସୁରକ ଅତ୍ୟାଚାରରେ ଅତିଷ୍ଠ ହୋଇ ବନ୍ୟ ପଶୁମାନେ ତାକୁ ଗୋଟିଏ ପ୍ରସ୍ତାବ ଦେଇ କହିଲେ, ହେ ସ୍ୱାମୀ, ଯେହେତୁ ପଶୁରେ ଆପଣଙ୍କର ଦୈନିକ ଭୋଜନ କ'ଣ ଦେଖ, ଦୈନିକ ଭୋଜନ ପର୍ଯ୍ୟାପ୍ତ ହେଉଛି, ତେଣୁ ପ୍ରତ୍ୟହ ଅନେକ ପଶୁବଧ ଯୁକ୍ତିଯୁକ୍ତ ନୁହଁ। ଆଜିଠାରୁ ପ୍ରତିଦିନ ଜାତିକ୍ରମରେ ଗୋଟିଏ ଗୋଟିଏ ପଶୁ ଆପଣଙ୍କ ନିକଟକୁ ଯିବେ ଓ ଆପଣ ବିନା ପରିଶ୍ରମରେ ତାକୁ ମାରି ଖାଇବେ। ଏହାଦ୍ୱାରା ବିନା କାରଣରେ ଆଉ କୌଣସି ପଶୁ ମୃତ୍ୟୁର ଶିକାର ହେବ ନାହିଁ। ନମ୍ବର 1 ପ୍ରଶ୍ନ ଗଲା। ହେଲା, ନମ୍ବର 2 ପ୍ରଶ୍ନ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟାକୁ ସେୟାର କରିନାହ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ପିଲାମାନେ। ତମେ ଜମାରୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ। ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନରେ ଅଛି କ'ଣ, ଦେଖ ପିଲାମାନେ, ଶଶକ ବିଳମ୍ବେସ୍ୟ କାରଣ କିମ୍ ଅବଦତ୍। ଶଶକ ବିଳମ୍ବର କାରଣ କ'ଣ କହିଲା ଦେଖିବା ଚାଲ। ଦେଖ ବିଳମ୍ବର କାରଣ କ'ଣ କହିଲା ସେ। ଚତୁର ଶଶକ ସିଂହକୁ ନିଜ ବିଳମ୍ବର କାରଣ ବ୍ୟକ୍ତ କରିବାକୁ ଯେ କହିଲା, ହେ ସ୍ୱାମୀ, ମୋର ବିଳମ୍ବ ପାଇଁ ମୁଁ କିମ୍ବା ପଶୁମାନେ ଦାୟୀ ନୁହନ୍ତି। ହେଲା, ତାହେଲେ ଦେଖ, ମୁଁ ଚାରୋଟି ପଶୁଙ୍କ ସହିତ ଆପଣଙ୍କର ଭୋଜନ ପାଇଁ ଆସୁଥିବା ବାଟରେ ଅନ୍ୟ ଏକ ସିଂହର ସମ୍ମୁଖୀନ ହେଲି। ସେଇ ସିଂହଟି କ'ଣ ଦେଖ, ନିଜକୁ ବଣର ରାଜା ବୋଲି ପରିଚୟ ଦେଇ ଅନ୍ୟ ଚାରୋଟି ପଶୁକୁ ବନ୍ଧକ ଭାବରେ ରଖି ଆପଣଙ୍କୁ ଭରସା କରି ତା ନିକଟକୁ ଆପଣଙ୍କୁ ଡାକି ନେବାକୁ ମୋତେ ପଠେଇଛି। ଏହା ହିଁ ମୋର ବିଳମ୍ବର କାରଣ। ତାପରେ ଦେଖିବା ତୃତୀୟ ପ୍ରଶ୍ନ ଅଛି କ'ଣ, ଦେଖ ପିଲାମାନେ, ତୃତୀୟ ଦେଖ, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ପ୍ରଶ୍ନ ଆମେ ଯିବା ପିଲାମାନେ। ଦେଖ, କୂପ ଦ୍ରଷ୍ଟ୍ୱା ଶଶକଃ କିମ୍ ଅଚିନ୍ତୟତ୍। ହେଲା, ଏଇଟା ଦେଖିବା, ଘ ନମ୍ବର ଦେଖିବା, 1 ନମ୍ବର ଦେଖିବା। ଚାଲ ଦେଖ, ଏଇଟା କ ଗଲା, ଏଇଟା ଖ ଗଲା, ଏଇଟା ଗ। ଦେଖ ଏଇଟା ଗ ନମ୍ବର ପ୍ରଶ୍ନ ହେଲା, ଏଇଟା ହେଉଛି ତୁମର ଗ ନମ୍ବରର ପ୍ରଶ୍ନ, ନମ୍ବର 1 ର ଗ ନମ୍ବରର ପ୍ରଶ୍ନ। ଏଇଟା ଦେଖ ଲେଖା ହେଇଛି, ମୃତ୍ୟୁ ପାଖକୁ ଯାଉଥିବା ଏକ କ୍ଷୁଦ୍ର ଶଶକଟି କୂଅ ମଧ୍ୟରେ ନିଜ ପ୍ରତିବିମ୍ବକୁ ଦେଖି ବଞ୍ଚିବାର ଏକ ଅଭିନୟ ଉପାୟ ଚିନ୍ତା କରି କହିଥିଲା, ଆରେ ଏକ ସୁନ୍ଦର ଉପାୟ ମିଳିଗଲା। ଏଇଟା ତୁମେ ଲେଖିଦେବ। ନେକ୍ସଟ ଦେଖ ପିଲାମାନେ, ଏଇଟା ଦେଖ ତୁମର କ'ଣ ନମ୍ବର 1 ର ଘ ନମ୍ବରର ଆନ୍ସର କ'ଣ ଦେଇଛି ଦେଖ, ସର୍ବ ବିଦ୍ୟାନାମ କ କ୍ରମ, ସର୍ବ ବିଦ୍ୟାନାମ କ କ୍ରମ। ଦେଖ କ'ଣ ଦେଇଛି ଦେଖ, ବିନ୍ଦୁ ବିନ୍ଦୁ ଜଳ ପକାଇଲେ ସମୟକ୍ରମେ ଶୂନ୍ୟଟି କୁମ୍ଭ ଦେଖ କୁମ୍ଭରେ ପରିଣତ ହୁଏ। ଠିକ୍ ସେହି କ୍ରମରେ ଗୋଟିଏ ଗୋଟିଏ ମୁଦ୍ରା ସଞ୍ଚୟ କରି ଜଣେ ଧନୀ ହୋଇଥାଏ ଓ ପ୍ରତିଦିନ ଅଳ୍ପ ଅଳ୍ପ ଧର୍ମ କରି ଜଣେ ଶେଷରେ ଧର୍ମଜ୍ଞ ହୋଇଥାଏ। ତାରେ ଦେଖ, ଏବଂ ପ୍ରତ୍ୟହ ଅଳ୍ପ ଅଳ୍ପ ବିଦ୍ୟା ଆୟତ୍ତ କରି ଶେଷରେ ଜଣେ ଜ୍ଞାନୀ ବୋଲି ଅଭିହିତ ହୋଇଥାଏ। ଏଇଟା ଘ ନମ୍ବର ଗଲା। ତାପରେ ଦେଖିବା ନମ୍ବର 1 ର 1 ନମ୍ବର ଆନ୍ସର ଆମେ ଦେଖିବା। ଦେଖ, ସତ୍ ଉପଦେଶ ହିଁ ମାନବ ଜୀବନକୁ ଶୃଙ୍ଖଳିତ କରେ, ତାର ଉନ୍ନତି ବିଧାନ କରେ ଓ ତାର ସ୍ୱଭାବରେ ପରିବର୍ତ୍ତନ ପରିଲକ୍ଷିତ ହୁଏ। କିନ୍ତୁ ମୂର୍ଖ ଲୋକ ଏସବୁ ବ୍ୟତିକ୍ରମ ଅଟନ୍ତି। ମୂର୍ଖକୁ ଯଦି କିଛି ସତ୍ ଉପଦେଶ ଦିଆଯାଏ ତାହା କ୍ରୋଧ ବୃଦ୍ଧି କରେ ଓ ସେ କେବେ ଶାନ୍ତି ହୁଏ ନାହିଁ। ଯେପରି ବିଷଧାରୀ ସର୍ପକୁ ଶାନ୍ତ କରିବାକୁ ଯାଇ ଦୁଧ ପିଇଲେ ତାର କ୍ରୋଧ କମିବ ପରିବର୍ତ୍ତେ ତାର ବିଷ ଦ୍ୱିଗୁଣିତ ହୋଇଥାଏ। ଭୂତାତ ସର୍ପ କଳି ମଧ୍ୟ କ'ଣ ତାର ସ୍ୱଭାବ ଛାଡ଼ିବ ନାହିଁ। ହେଲା, ଯେଉଁଟା ତୁମକୁ କୁହାଯାଇଛି। ତାହେଲେ ଦେଖ ନମ୍ବର 2 ଦେଖିବା। ନମ୍ବର 2, ସଂକ୍ଷେପଣ ନିଜ ଭାଷାୟାଂ ଉତ୍ତର ଲିଖତ। ଦେଖ କ ଖ ଗ ଘ ଓ, ଏଇଟା ମଧ୍ୟ ମୁଁ ତୁମର ଆନ୍ସର ନେଇ ଆସିଛି, ଦେଖିଦେବା। ହେଲା, ଦେଖ ଏଇଟା ହେଉଛି କ'ଣ ନମ୍ବର 2 ନମ୍ବରର କ। କର ଆନ୍ସର କ'ଣ, ପ୍ରତିଦିନ ମୃଗ ଶଶକାଦି ବନ୍ୟପ୍ରାଣୀମାନଙ୍କୁ ମାରୁଥିଲା। କ ନମ୍ବର ଆନ୍ସର। ଖ ନମ୍ବର, ଏକ କୂଅରେ ନିଜର ପ୍ରତିବିମ୍ବ ଦେଖିଲା। ତାପରେ ଦେଖ ଗ ଘ ଉ ଦେଖ ଭାସୁର କହ। ତାପରେ ଦେଖ ସାଧୁମାନଙ୍କର ସ୍ୱଭାବ ଏବଂ ନମ୍ବର ସେମାନଙ୍କର ବିଷ ବଢ଼ିଥାଏ। ନମ୍ବର 3 ନମ୍ବର ଯିବା ପୂର୍ବରୁ ନିଶ୍ଚିତ ଗୋଟିଏ ଲାଇକ୍ଟିଏ କରିବା। ବହୁତ ପିଲାମାନେ ତୁମର କ'ଣ ମେହନତ ଲାଗିଛି ଭିଡ଼ିଓଟା ବନାଇବା ପାଇଁ। ଦେଖ 3 ନମ୍ବର ପ୍ରଶ୍ନ କ'ଣ କହିଛି, ଚାଲ ଦେଖିଦେବା ପିଲାମାନେ। ଦେଖ 3 ନମ୍ବର ପ୍ରଶ୍ନ କହିଛି ତୁମର କ'ଣ, 3 ନମ୍ବର ପ୍ରଶ୍ନ ଦେଖ, ବାଳକ ଶବ୍ଦ, ଫଳ ଶବ୍ଦ, ଲତା ଶବ୍ଦ, ମୁନି ଶବ୍ଦ, ମତି, ଭାନୁ, ଧେନୁ, ଏଇ ଶବ୍ଦ ଗୁଡ଼ିକ ତୁମେ କ'ଣ ଲେଖିବା ପାଇଁ କହିଛି। ଏବଂ କ'ଣ ସର୍ବନାମସ୍ୟ ସର୍ବପଦ।
ଯତ୍ପଦ ତତ୍ପଦ ଏଇଟା ଲେଖିବା ପାଇଁ କହିଛି ପିଲାମାନେ। 3 ନମ୍ବର ଡିସ୍କସନ୍ କରିବା। 4 ନମ୍ବର କିଛି କରିବାର ତୁମର ଆବଶ୍ୟକତା ନାହିଁ, ଏତେ ଖାସ୍ ନାହିଁ। ଆଉ ଦେଖ, 5 ନମ୍ବର କ'ଣ? ପ୍ରଥମ ଅନୁଚ୍ଛେଦ ପଠିତ୍ବା ବୋଲେ କ'ଣ? ତୁମ ବହିରେ ଯେଉଁ ପ୍ରଥମ ଅନୁଚ୍ଛେଦ ଦେଇଛି ତାହା ପଢ଼ିକି ତୁମେ କ'ଣ ମାତୃଭାଷା, ମାତୃଭାଷା ବୋଲେ କ'ଣ? ଓଡ଼ିଆ, ଓଡ଼ିଆରେ ଅନୁବାଦ, ତାହା ମଧ୍ୟ ମୁଁ କରିଦେଇଛି, ଦେଖିବା ହେଲା। ଏଇଗୁଡ଼ାକ ଦେଖିବା। ତାପରେ 5 ନମ୍ବର ଆମେ ଦେଖିବା। 4 ନମ୍ବର କିଛି କରିବାର ଆବଶ୍ୟକତା ଏତେ ନାହିଁ ପିଲାମାନେ। ଦେଖ କ'ଣ କହିଛି ସେ, ବର୍ଣ୍ଣନା କ'ଣ ଦେଇଛି? ଉଚ୍ଚାରଣ କରିବା ପାଇଁ ସେ କହିଛି। ଏଇଟା ଗୁଡ଼ାକ ଛାଡ଼, 4 ନମ୍ବର ହେଲା। ଚାଲ ଦେଖିବା ଆମେ 3 ନମ୍ବର ଦେଖିଦେବା। ଦେଖ, 3 ନମ୍ବର କ'ଣ? ପ୍ରଥମ ବିଭକ୍ତିରେ କ'ଣ ଦେଇଛି ଦେଖ, ବାଳକ ଶବ୍ଦ କହିଥିଲା ହେଲା, ବାଳକ, ବାଳକୌ, ବାଳକାଃ। ଦ୍ୱିତୀୟରେ କ'ଣ? ବାଳକମ୍, ବାଳକୌ, ବାଳକାନ୍। ତାହେଲେ ଦେଖ, ତୃତୀୟରେ ତୁମର କ'ଣ ଦେଇଛି? ବାଳକେନ, ବାଳକାଭ୍ୟାମ ପିଲାମାନେ ବାଳକୌ। ଦେଖ, ସବୁ ଗୁଡ଼ାକ ଦେଖି, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଦେଖିଦିଅ ହେଲା। ଏଗୁଡ଼ାକ ସବୁ ଦେଖିଦିଅ, ମୁଁ ସ୍କ୍ରିନସଟ୍ ମାରିକି ଦେଖ, ଭିଡ଼ିଓଟାକୁ ପଜ୍ କରିକି ଆରାମସେ ଲେଖିଦିଅ ହେଲା। ତାପରେ ଦେଖ ଫଳ, ଫଳମର ଦେଖ ତୁମର ବାଳକର ଗଲା ହେଲା। ତାପରେ ଫଳମର ନେକ୍ସଟ ଦେଖ, ଫଳମ ଗଲା ହେଲା। ଫଳମ ଦେଖିଲ, ଦେଖ ପ୍ରଥମ, ଦ୍ୱିତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ସମ୍ବୋଧନ ଲେଖିଲେ ଲେଖିବ, ନ ଲେଖିଲେ ନ ଲେଖିପାର ହେଲା। ନେକ୍ସଟ ଦେଖ ତୁମର ଫଳମ ଗଲା। ତାପରେ ଲତା, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମର 9th class, 10th class ବହୁତ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। କ'ଣ? ଲତା ଶବ୍ଦ, ଲତା, ଲତେ, ଲତାଃ, ଲତାମ, ଲତେ, ଲତାଃ, ଲତାୟା, ଲତାଭ୍ୟାମ, ଲତାଭିଃ, ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ଚତୁର୍ଥୀ ଦେଖିଲ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ସମ୍ବୋଧନ ଲେଖିଦେବ ହେଲା। ନେକ୍ସଟ ଦେଖ ପିଲାମାନେ, ମୁନି ଶବ୍ଦ, ମୁନିଃ, ମୁନି, ମୁନୟଃ, ମୁନିମ, ମୁନି, ମୁନିମ, ଏଗୁଡ଼ାକ ତୁମେ ଦେଖିଦିଅ ହେଲା। ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ସମ୍ବୋଧନ, ଏହା ମଧ୍ୟ ତୁମେ ଭିଡ଼ିଓକୁ ପଜ୍ କରିକି ଦେଖିଦିଅ। ତାର ଏକ ବଚନ ମତି, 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 ମତୟଃ, ମତି, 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 ତାରେ ମତି, ମତିଭ୍ୟାମ, ଏଇଟା ଗୁଡ଼ାକ ସବୁ ଲେଖିଦିଅ ହେଲା। ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ସମ୍ବୋଧନ ଲେଖିଲ। ତାପରେ ଦେଖ ଭାନୁ ଶବ୍ଦ, ଯେମିତି ତମର ଭାନୁ ଶବ୍ଦ ବି ଲେଖିନିଅ। ଭାନୁ ଶବ୍ଦ ଲେଖିଦେଲ, ଦେଖ ଭାନୁ ଶବ୍ଦ ଲେଖିଦେଲ ସମସ୍ତେ। ତାପରେ ଦେଖ ପିଲାମାନେ, ତମର କ'ଣ ଧେନୁ ଶବ୍ଦ ଯେମିତି ଥିଲା, ଦେଖ ଧେନୁ ଶବ୍ଦ, ଧେନୁ, ଧେନୁ, ଧେନବହ ହେଲା। ଠିକ୍ ଅଛି, ଏଗୁଡ଼ାକ ଲେଖିଦେବ ଆରାମରେ ତମେ। ଦେଖ ଏଇଟା ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତାପରେ ତମର ସର୍ବେ ଯେଉଁ ଦେଇଥିଲା, ସର୍ବେ ଶବ୍ଦର ଲେଖିଦେବ। ସବୁ ସ୍କ୍ରିନସଟ୍ ନେଇଯାଅ, ନଚେତ୍ ଦେଖିକି ଲେଖିନି, ଭିଡ଼ିଓକୁ ପଜ୍ କରିକି ଲେଖିଦିଅ ସବୁ ଗୁଡ଼ାକ ହେଲା। ଦେଖ ତାପରେ ଅନୁଚ୍ଛେଦ, କ'ଣ ଅନୁଚ୍ଛେଦ ତୁମର ଦେଇଛି? ପ୍ରଥମ ଅନୁଚ୍ଛେଦ କ'ଣ ଦେଇଛି? ଅନୁଚ୍ଛେଦ ପ୍ରଥମ, ଅସ୍ତି କଶ୍ଚିତ୍ ବିଦୂଷକଃ ତସ୍ୟତ୍ ପରିହାସେନ ନୃପ ସଦୈବ ହସତି। ଏଗୁଡ଼ାକ ଓଡ଼ିଆ ଅନୁବାଦ କରିବାର ଅଛି ଆମକୁ। ଦେଖ ଓଡ଼ିଆ ଅନୁବାଦ କରିଦେଇଛି। ଦେଖ ପିଲାମାନେ, କୌଣସି ଏକ ହାସ୍ୟକାର ଥିଲେ ରାଜାଙ୍କ ତାର ଥଟ୍ଟାରେ ସବୁବେଳେ ହସାନ୍ତି। ଏଗୁଡ଼ାକ ତୁମେ ଆରାମରେ ଭିଡ଼ିଓକୁ ପଜ୍ କରିକି ଲେଖିଦିଅ, ସମୟ ନଷ୍ଟ କରିବି ନାହିଁ। ତାପରେ ଏହା ଭିଡ଼ିଓକୁ ପଜ୍ କରିକି ତୁମେ ଲେଖିଦେବ ହେଲା। ଆଉ ଯେଉଁ ପିଲାମାନେ ସବୁ ଦେଖିନାହ, ଦେଖ ହିଷ୍ଟ୍ରି ହେଲା, ଜିଓଗ୍ରାଫି, ଇଂଲିଶ, ତାପରେ ତୁମର ଦେଖ ହିଷ୍ଟ୍ରି ହେଲା, ଜିଓଗ୍ରାଫି ହେଲା, ଇଂଲିଶ ହେଲା, ଓଡ଼ିଆ ହେଲା, ତୁମର ସବୁ ଗୁଡ଼ାକ ଆମେ ଡିସ୍କସନ୍ କରିସାରିଲା, ମ୍ୟାଥ୍ ମଧ୍ୟ ହେଲା, ସବୁ ହଲିଡ଼େ ହୋମୱାର୍କ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଚ୍ୟାନେଲ୍ ଚେକ୍ କରିପାରିବ, ନଚେତ୍ ପିଲାମାନେ ମୁଁ ଡେସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତଳରେ ମୁଁ ଲିଙ୍କ୍ ଦେଇଦେଇଛି, ପ୍ଲେଲିଷ୍ଟ କରିକି ତୁମର ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ତୁମେ ଆରାମସେ ପ୍ଲେଲିଷ୍ଟ ଚେକ୍ କରିପାରିବ। ତାପରେ ଦେଖ ଏଇଟା ହେଉଛି କ'ଣ, ଖଣ୍ଡା ଦ୍ୱାରା ଚାଳନ୍ତି, ଏଗୁଡ଼ାକ ସବୁ ଦେଖିଲ। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିତ ଭାବେ ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିବ, ଯଦ୍ୱାରା କି ତୁମ ପାଖକୁ ନୋଟିଫିକେସନ୍ଟି ଯିବ। ଆଉ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କରିବ। ଠିକ୍ ପିଲାମାନେ, ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।